ହେଲେ ବସ।
ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ।
ବସ ଟିକେ ହେଲା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ନାଇଁ, ବସିକିରି ଫଟୋ ଛାଡ଼।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଟେଣ୍ଟ ନ ମାରିଲେ ହେଲେ ବାଲୁଟେ ପକେଇକିରି ଟେଣ୍ଟଟା ମାରିକି ବସି ଫଟୋ ଉଠେଇ ଛାଡ଼ ହେଲା।
ଠିକା ନିଯୁକ୍ତିର 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଠିକା ନିଯୁକ୍ତିର 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା ଦେବା ଆମର ଦାବି।
ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆହୁତ ପ୍ରାଥମିକ ଶିକ୍ଷକମାନଙ୍କ କାର୍ଯ୍ୟବନ୍ଦ ଯୋଗୁଁ ଶିକ୍ଷା କ୍ଷେତ୍ରରେ ନାହିଁ ନଥିବା ସମସ୍ୟା ଦେଖାଯାଇଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇ ତାଲା ପଡ଼ିଥିବା ଯୋଗୁଁ ଘରକୁ ଫେରିଛନ୍ତି। ସେପରି ଅଭିଭାବକମାନେ ମଧ୍ୟ ପିଲାମାନଙ୍କ ଭବିଷ୍ୟତ ପ୍ରତି ଚିନ୍ତିତ। କେବେ ସରିବ ଶିକ୍ଷକମାନଙ୍କ ଆନ୍ଦୋଳନ, କେବେ ଖୋଲିବ ବିଦ୍ୟାଳୟର ତାଲା, ଏମିତି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀମାନଙ୍କ ମାଆମାନେ। ଆଜିର ଆନ୍ଦୋଳନରେ ଭଞ୍ଜନଗର ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସାମୂହିକ ଭାବେ ବିଦ୍ୟାଳୟ ବନ୍ଦ କରି ଭଞ୍ଜନଗର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରେ ସମୂହ ଧାରଣାରେ ବସିଥିଲେ। ଉକ୍ତ ଧାରଣାରେ ଭଞ୍ଜନଗର ବ୍ଲକର 172 ବିଦ୍ୟାଳୟର କାର୍ଯ୍ୟରତ ପ୍ରାୟ 600ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ପୂର୍ବ ନିର୍ଦ୍ଧାରିତ ତିନି ଦଫା ଦାବି ସମୂହ ଯଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ, ମୂଳ ବେତନ ଲେବଲ 9 ଏବଂ ଗ୍ରେଡ୍ ପେ 42 ପ୍ରଦାନ କରାଯାଉ। ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରାଯାଇ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କ୍ରମାଗତ ଭାବରେ ଚାଲୁ ରହିବ, ଯେଉଁ ପର୍ଯ୍ୟନ୍ତ ସରକାର ଉପରୋକ୍ତ ଦାବି ପୂରଣ କରିନାହାନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଏୟୁପିଟିଏଫ୍ ସଭାପତି ତ୍ରିନାଥ ପଟ୍ଟନାୟକ ଓ ସମ୍ପାଦକ ରାଜେଶ କୁମାର ପ୍ରଧାନ, ଏନ୍ପିଏସ୍ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସଞ୍ଜୟ କୁମାର ପ୍ରଧାନ ଓ ସମ୍ପାଦକ କାଳୀଚରଣ ସେଠୀ ଓ ମିଡିଆ ସଂଯୋଜକ ସୁଭାଶିଷ ବେହେରା, ସୁଜିତ କୁମାର ସ୍ୱାଇଁ ଏବଂ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ଶିକ୍ଷାର ବିକାଶରେ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯେଉଁମାନେ ଶିକ୍ଷାଦାନ କରିବେ ସେମାନଙ୍କୁ ହତାଦର କରିବା କେତେ ଯୁକ୍ତିଯୁକ୍ତ?
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁଜିତ କୁମାର ସ୍ୱାଇଁ। ମୁଁ ଅଲଷ୍ଟା ଟିଚର ଆସୋସିଏସନର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଭଞ୍ଜନଗର ବ୍ଲକର ସହକାରୀ ଶିକ୍ଷକ।
ଆଜି କ'ଣ ସବୁ ଦାବି ରହିଛି? ସରକାର କ'ଣ ଆପଣଙ୍କ ପାଇଁ ଦାବି ଅଛି?
ଦେଖନ୍ତୁ, ଆପଣମାନେ ଭଲ ଭାବେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ମାନେ ଅଲମୋଷ୍ଟ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଆବଲିସ୍ ହେଇଯାଇଛି। ବଟ୍ ସେ ଜିନିଷଟା ଏଜୁକେସନ୍ ସିଷ୍ଟମ୍ରେ କେବଳ ମାନେ ହାଇସ୍କୁଲ ପାଇଁ ଆପ୍ଲିକେବୁଲ୍ ହେଇଛି, ପ୍ରାଇମେରୀ ପାଇଁ ନୁହଁ। ଏଲିମେଣ୍ଟାରୀ ପାଇଁ ଯେଉଁଟା ଆମେ କହୁଛୁ, ଏଲିମେଣ୍ଟାରୀ ପାଇଁ ସେଇଟା ହେଇନି। ସୋ ସେଇଟା ଗୋଟେ ବହୁତ ଦୁଃଖର କଥା। ଆମେ ଚିନ୍ତା କରିବା ଦରକାର ଯେ ସରକାର ଏଇ ଯେଉଁ ହାଇ ଡିସ୍କ୍ରିମିନେଟିଂ ଫ୍ୟାକ୍ଟର ଯେଉଁ ୟୁଜ୍ କରୁଛନ୍ତି, ୱାଇ ହେଲା? ମାନେ ଆମର ବେସିକ୍ ଡିମାଣ୍ଡ ହେଉଛି ହେଲା ଦେ ଗଭର୍ଣ୍ଣମେଣ୍ଟ ହେଲା should analyze this and to abolish all type of contract system ହେଲା, as like other department, our department also should be included in that, okay? So all type of contract system should be abolished ହେଲା, and rather ହେଲା the regular system should be implemented, and along with the central pay, which is also described in the right to education system ହେଲା, it should be implemented ହେଲା. And another thing, the third one is that the old pension system should be applicable and instead of a new pension scheme, because in new pension scheme, ହେଲା that ହେଲା a teacher when getting retired, that is not getting ହେଲା the subsequent amount that he can actually continue his rest of life after retirement. So that's why ହେଲା I request to government and to you media peoples also that please ହେଲା raise this voice ହେଲା as much as possible to the public, because ହେଲା here this actually due to this agitation the actually benefit of students is getting highly hampered, okay? So
ପରିଚୟ ଦିଅନ୍ତୁ।
ମୁଁ ଭଗବାନ ଭୂୟାଁ, ଭଞ୍ଜନଗର ବ୍ଲକ ଶିକ୍ଷକ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ଆପଣ ଦାବି?
ଆମର ଆଜି ଯାହା ଖାଲି ପ୍ରତୀକ ଧାରଣା ଦିଆହେଇଛି। ଆସନ୍ତା ସୋମବାରଠୁ ମାସ୍ ଲିଭରେ ସବୁ ଟିଚର ରହିବେ ଏବଂ ସବୁ ବିଦ୍ୟାଳୟରେ ତାଲା ପଡ଼ିବ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ସରକାର ଯେଦିନ ପର୍ଯ୍ୟନ୍ତ ଆମର ଦାବି ମାନିନାହାନ୍ତି, ଆମର ଏଇଭଳିଆ ଧାରଣା, ମାସ୍ ଲିଭ୍ ଏବଂ ଆନ୍ଦୋଳନ, ଦରକାର ପଡ଼ିଲେ ରାଲି। ତାଲାବନ୍ଦ ମୁଖ୍ୟ ଆମର। ଆଉ ସୋମବାରଠୁ ତାଲାବନ୍ଦ ସବୁ ବିଦ୍ୟାଳୟରେ, 314 ବ୍ଲକର ସମସ୍ତ ବିଦ୍ୟାଳୟରେ ସୋମବାର ଦିନଠୁ ତାଲା ଝୁଲିବ। ଆଜି ମଧ୍ୟ କେତେ ଜିଲ୍ଲାରେ ତାଲା ଝୁଲା ହେଇଛି, କିନ୍ତୁ ଆମର ଗଞ୍ଜାମ ଜିଲ୍ଲା ଆମକୁ ନିର୍ଦ୍ଦେଶ ଦେଲେ ଯେ ଆଜି ଦିନଟା ଏଇଭଳି ପ୍ରତୀକ ଧାରଣା ଦିଅନ୍ତୁ, ସୋମବାରଠୁ ଆମେ ମାସ୍ ଲିଭ୍ ନେବା ବୋଲି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ସୀମାଞ୍ଚଳ ପାତ୍ର, ଭଞ୍ଜନଗର ଏସ୍ କ୍ୟାଡର ଟିଚର୍ସ ଆସୋସିଏସନ୍ ପ୍ରେସିଡେଣ୍ଟ ଏବଂ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଗଞ୍ଜାମ ଜିଲ୍ଲାର। ଆଉ ଦୀର୍ଘ ଦିନ ହେଲା ଆମର ଏଇ ଦାବି ଚାଲିଛି ଏସ୍ କ୍ୟାଡର ଟିଚରମାନଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ। ଏଥିପାଇଁ ସରକାର ବାରମ୍ବାର ଆମ ସହିତ ଡିସ୍କସନ୍ କରି ମିନିଷ୍ଟ୍ରିଆଲ କମିଟି ବସାଉଛନ୍ତି, କିନ୍ତୁ କୌଣସି କିଛି ଫଳପ୍ରଦ ହୋଇପାରୁନାହିଁ। ଦ୍ୱିତୀୟତଃ।
ଆମର ରାଜ୍ୟର 42ଟା ଡିପାର୍ଟମେଣ୍ଟରୁ 41ଟା ଡିପାର୍ଟମେଣ୍ଟରୁ ମାନେ ଆମର ଏବୋଲିଶ ହେଲାଣି ଶିକ୍ଷା ପ୍ରଥା।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।